ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ୍ତ, ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ୍ ସ୍ୱାଗତ ଜଣାଉଛି। ଚାଲୁ ଜାଣିବା କ'ଣ କ'ଣ ଭ୍ୟାକେନ୍ସି ଆସିଛି। ଫାଷ୍ଟ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ଫିମେଲ୍ ପର୍ସନ୍ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି କିଛି ରିସେପସନ୍ ଜବ୍ କରିବା ପାଇଁ, ଯେଉଁମାନେ ରିସେପସନ୍ କାମ କରିବା ପାଇଁ ଚାହୁଁଛନ୍ତି, କ୍ୱାଲିଫିକେସନ୍ ମିନିମମ୍ +2, +3 ଥିବା ଦରକାର ଆଉ କମ୍ପ୍ୟୁଟର ବି ଶିଖିଥିବା ଦରକାର। ଯେଉଁମାନେ କମ୍ପ୍ୟୁଟର ଜାଣିଛନ୍ତି ବା କମ୍ପ୍ୟୁଟର ଚଲେଇ ଜାଣିଛନ୍ତି ବା 6 ମାସ କେଉଁଠି ବର୍ଷେ ଏକ୍ସପିରିଏନ୍ସ ଯେଉଁମାନଙ୍କର ଅଛି, ତାଙ୍କ ଦରମା ଭଲ ଆସିବ। ଦରମା ଷ୍ଟାର୍ଟିଂ ରହୁଛି 13,000ରୁ 14,000 ଷ୍ଟାର୍ଟିଂ ଦରମା। 8 ଘଣ୍ଟା ଡ୍ୟୁଟି ଆଉ ରିସେପସନ୍ କାମ ରହିବ। ଅଫିସ୍ ରିସେପସନ୍, ଲୋକେସନ୍ ରହୁଛି ଭୁବନେଶ୍ୱର। ଯେଉଁମାନେ ଚାହୁଁଛନ୍ତି, ଇମିଡ଼ିଏଟ୍ କଲ୍ କରନ୍ତୁ। ନେକ୍ସଟ ଯେଉଁମାନେ ଟେଲିକଲିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, qualification minimum matric pass, +2 pass ହେଲେ ବି ଚଳିବ। ଆଉ କେମିତି କମ୍ୟୁନିକେସନ୍ ସ୍କିଲ୍ ଭଲ ଥିବା ଦରକାର, ସ୍ମାର୍ଟ ଥିବା ଦରକାର, କଥା ହେବା ହେଇପାରୁଥିବା ଦରକାର। କ୍ୱାଲିଫିକେସନ୍ ମାଟ୍ରିକ ପାସ୍ ହେଲେ ବି ଚଳିବ। ଯେଉଁମାନେ ମାଟ୍ରିକ ପାସ୍ ଅଛନ୍ତି, ଫିମେଲ୍ ମାନେ, ମେଲ୍ ବା ଫିମେଲ୍ ବୋଥ୍, ଯେଉଁମାନେ ବି ଚାହୁଁଛନ୍ତି କିଛି ଅଫିସରେ ବସିକି ଟେଲିକଲିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, ଦରମା ଷ୍ଟାର୍ଟିଂ ରହୁଛି 9,000, 10,000 ଷ୍ଟାର୍ଟିଂ ଦରମା, ଯେଉଁମାନେ ଆଜ୍ ଫ୍ରେସର ଅଛନ୍ତି। ଆଉ ଯେଉଁମାନେ ଟେଲିକଲିଂ ଏକ୍ସପିରିଏନ୍ସ ଅଛି, ତାଙ୍କ ଦରମା ଷ୍ଟାର୍ଟିଂ 12,000 ସାଲେରୀ ରହୁଛି। ତ ଯେଉଁମାନେ ବି ଟେଲିକଲିଂ ଜବ୍ କରିବା ପାଇଁ ଚାହୁଁଛନ୍ତି ବା ରିସେପସନ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ଇମିଡ଼ିଏଟ୍ ଆମ ସହ ଯୋଗାଯୋଗ କରନ୍ତୁ। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି କିଛି ଆମର ଭୁବନେଶ୍ୱର ଲୋକେସନରେ ସ୍କାନିଂ ପ୍ୟାକିଂ, ଯେଉଁମାନେ ସ୍କାନିଂ ପ୍ୟାକିଂ ଭୁବନେଶ୍ୱର ବହୁତ ସାରା ଲୋକେସନ୍ ଆସିଛି, ଯେମିତି ଆମର ଖଣ୍ଡଗିରି ହଉ, ପାତ୍ରପଡ଼ା ହଉ ବା ସମ୍ ହସ୍ପିଟାଲ ପାଖାପାଖି ହଉ କି ରସୁଲଗଡ଼, ବାଣୀବିହାର, ପଟିଆ, ଆମର ମଞ୍ଚେଶ୍ୱର, ଆଉ କଳ୍ପନା, ଏସବୁ ଲୋକେସନ୍ ଏବେ ଆସିଛି ସ୍କାନିଂ ପ୍ୟାକିଂ। କେବଳ ପୁଅମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। କ୍ୱାଲିଫିକେସନ୍ ମାଟ୍ରିକ ପାସ୍ ହେବା ଦରକାର। ସାଲେରୀ ଷ୍ଟାର୍ଟିଂ ରହୁଛି 16,000 ଦରମା ଷ୍ଟାର୍ଟିଂ ରହୁଛି। PF କଟିକି 14,700 ଆଉଛି ଆକାଉଣ୍ଟକୁ। ଆଉ ଯେଉଁମାନେ ଚାହୁଁଛନ୍ତି ସ୍କାନିଂ ପ୍ୟାକିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, ଚାରିଟା ଛୁଟି ମଧ୍ୟ ରହୁଛି। ଆଉ ଭୁବନେଶ୍ୱର ଲୋକେସନ୍, କଟକ ଲୋକେସନ୍ ଆଭେଲେବୁଲ୍ ଭ୍ୟାକେନ୍ସି ରହୁଛି ସ୍କାନିଂ ପ୍ୟାକିଂ ପାଇଁ। ତ ଯେଉଁମାନେ ବି ଚାହୁଁଛନ୍ତି, ଇମିଡ଼ିଏଟ୍ କଲ୍ କରନ୍ତୁ। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି କିଛି ଭ୍ୟାନ୍ ଡେଲିଭରି, ମାନେ ଭ୍ୟାନ୍ରେ ବସିକି ଆମର ଡେଲିଭରି କାମ କରିବା ପାଇଁ ଚାହୁଁଛନ୍ତି, ଭ୍ୟାନ୍ରେ 8 ଘଣ୍ଟା ଡ୍ୟୁଟି ରହୁଛି। ଦରମା ଷ୍ଟାର୍ଟିଂ ରହୁଛି 15,000, ପ୍ଲସ୍ ଇନସେଣ୍ଟିଭ୍ ତୁମର ଆସିଯାଉଛି। ଇନସେଣ୍ଟିଭ୍ ମିଶିକି ପାଖାପାଖି 18-20 ହଜାର ଦରମା ଭ୍ୟାନ୍ ଡେଲିଭରି କମେଇ ପାରିବ, ଯେଉଁମାନେ କ୍ୱାଲିଫିକେସନ୍ ମାଟ୍ରିକ ପାସ୍। ଆଉ ଏଜ୍ ହେବା ଲିମିଟ୍ ହେବା ଦରକାର, 18 ବର୍ଷ ନେଇକି 40 ବର୍ଷ ଭିତରେ ଏଜ୍ ଲିମିଟ୍ ହେବା ଦରକାର। ଆଉ କ୍ୱାଲିଫିକେସନ୍ ମାଟ୍ରିକ ପାସ୍ ହେବା ଦରକାର ଭ୍ୟାନ୍ ଡେଲିଭରି ପାଇଁ। ଆଉ କାମ ହେଲା ଭ୍ୟାନ୍ରେ ଯିବ, ଖାଲି 8 ଘଣ୍ଟା ଡ୍ୟୁଟି ରହୁଛି, ଭ୍ୟାନ୍ରେ ଯିବ, ଯାହା ବି ଅର୍ଡ଼ର ଆସିଥିବ ତାଙ୍କୁ ଅର୍ଡ଼ର ଖାଲି ପାର୍ସଲ ଦେବାର ଅଛି। ତ କାମ ଯେଉଁମାନେ ଭ୍ୟାନ୍ ଡେଲିଭରି ଚାହୁଁଛନ୍ତି ବା କିଛି ସ୍କାନିଂ ପ୍ୟାକିଂ ଜବ୍ ଚାହୁଁଛନ୍ତି, କେବଳ ପୁଅମାନଙ୍କ ପାଇଁ ରହୁଛି ଭ୍ୟାକେନ୍ସି। ତୁରନ୍ତ ଆମର ଯୋଗାଯୋଗ କରନ୍ତୁ ଆଉ ଆସିକି ଜଏନ୍ କରନ୍ତୁ। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ, ଯେମିତି ହସ୍ପିଟାଲ ଲାଇନ୍, ଯେମିତି ଆମର ଆଗରୁ ବି ଭ୍ୟାକେନ୍ସି ଥିଲା, ଏବେ ବି ଭଲ ଭ୍ୟାକେନ୍ସି ହସ୍ପିଟାଲ ଲାଇନ୍ ଆସିଛି। ଯେମିତି ହସ୍ପିଟାଲ କାଜୁଆଲିଟି ହଉ, ହସ୍ପିଟାଲ କାଜୁଆଲିଟିରେ ଷ୍ଟାର୍ଟିଂ ଦରମା 8 ଘଣ୍ଟା ଡ୍ୟୁଟି 14,500 ଦରମା ରହୁଛି। ହସ୍ପିଟାଲ ହାଉସ୍ କିପିଂ ଦରମା ଭଲ ରହୁଛି, 8 ଘଣ୍ଟାକୁ 14,500। ହସ୍ପିଟାଲ ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ଜବ୍ କରିବା ପାଇଁ ଚାହୁଁଛନ୍ତି, ଦରମା ଷ୍ଟାର୍ଟିଂ ରହୁଛି 19, 12 ଘଣ୍ଟାକୁ 19,500 ରହୁଛି ଆଉ 8 ଘଣ୍ଟାକୁ 14,500 ରହୁଛି। ଯେଉଁମାନେ ଚାହୁଁଛନ୍ତି ହସ୍ପିଟାଲ ସିକ୍ୟୁରିଟି ଗାର୍ଡ଼ ହଉ, ହସ୍ପିଟାଲ ହାଉସ୍ କିପିଂ ହଉ, ହସ୍ପିଟାଲ ଆଟେଣ୍ଡାନ୍ସ ହଉ, ହସ୍ପିଟାଲ କାଜୁଆଲିଟି ହଉ, ମେଲ୍ ଆଣ୍ଡ ଫିମେଲ୍ ବୋଥ୍, ଯେଉଁମାନେ ବି ଚାହୁଁଛନ୍ତି ହସ୍ପିଟାଲ ଜବ୍ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। କ୍ୱାଲିଫିକେସନ୍ ମିନିମମ୍ ମାଟ୍ରିକ ପାସ୍ ହେବା ଦରକାର। ଆଉ ଫିମେଲ୍ ମାନେ ଯେଉଁମାନେ ଚାହୁଁଛନ୍ତି, ତାଙ୍କର ବି ସିକ୍ୟୁରିଟି ଲାଇନ୍ ହେଇପାରିବ, ହସ୍ପିଟାଲ ଆଟେଣ୍ଡାନ୍ସ ହେଇପାରିବ, ହସ୍ପିଟାଲ କାଜୁଆଲିଟି ହେଇପାରିବ, ବହୁତ ସାରା ଭ୍ୟାକେନ୍ସି ରହୁଛି, ହାଉସ୍ କିପିଂ ହେଇପାରିବ। ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱର ବଡ଼ ବଡ଼ ପ୍ରାଇଭେଟ୍ ହସ୍ପିଟାଲରେ ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ ହସ୍ପିଟାଲ ଲାଇନ୍ ଜବ୍, ଇମିଡ଼ିଏଟ୍ ଆମ ସହ ଯୋଗାଯୋଗ କରନ୍ତୁ। ଆଉ ବହୁତ ଭଲ ଭଲ ଭ୍ୟାକେନ୍ସି ମଧ୍ୟ ଆସିଯାଇଛି। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି କିଛି ସପିଂ ମଲ୍, କେବଳ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଯେଉଁମାନେ ଚାହୁଁଛନ୍ତି କିଛି ଆମର ଭୁବନେଶ୍ୱର ଲୋକେସନ୍ ସପିଂ ମଲ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ସପିଂ ମଲ୍ ସେଲ୍ସମ୍ୟାନ୍ ଉପରେ କାମ ରହୁଛି। ଦରମା ଷ୍ଟାର୍ଟିଂ 12,000 ସାଲେରୀ ରହୁଛି ଆଉ କ୍ୱାଲିଫିକେସନ୍ ମିନିମମ୍ ମାଟ୍ରିକ, +2 ହେବା ଦରକାର। ତ ଯେଉଁମାନେ ବି ଭୁବନେଶ୍ୱର ଲୋକେସନ୍ ସପିଂ ମଲ୍ ଲାଇନ୍ ଚାହୁଁଛନ୍ତି ଜବ୍ କରିବା ପାଇଁ, ତୁରନ୍ତ ଆମ ସହ ଯୋଗାଯୋଗ ନେକ୍ସଟ କରନ୍ତୁ। ନେକ୍ସଟ ଯେଉଁମାନେ ରହିବା ଖାଇବା ଚାହୁଁଛନ୍ତି, ଯେଉଁମାନେ ରହିବା ଖାଇବା, ଯେମିତି ହେଲା ଆମର ଅଫିସ୍ ବୟ, ଯେମିତି ଅଫିସ୍ ବୟରେ ରହିବା ଖାଇବା ଫ୍ରି ରହୁଛି। ଦରମା ଷ୍ଟାର୍ଟିଂ 10,000 ସାଲେରୀ ରହୁଛି। ଅଫିସ୍ ବୟ ହେଉ ବା କିଛି ଆମର ଗେଷ୍ଟ ହାଉସ୍ରେ ଆମର ରୁମ୍ ସର୍ଭିସ୍ ହଉ ବା କିଛି ଗେଷ୍ଟ ହାଉସ୍ ହାଉସ୍ କିପିଂ ହଉ ବା ଗେଷ୍ଟ ହାଉସ୍ କେୟାର ଟେକର ହଉ, ଏସବୁ ଲାଇନ୍ରେ ପୁଅମାନଙ୍କ ପାଇଁ ଭ୍ୟାକେନ୍ସି ଆସିଛି। ରହିବା ଖାଇବା ଫ୍ରି ରହୁଛି। ତା ସହିତ ଷ୍ଟାର୍ଟିଂ ଦରମା ରହୁଛି 10,000। ଯେଉଁମାନେ ଗେଷ୍ଟ ହାଉସ୍ରେ ଆଗରୁ କାମ କରିଛନ୍ତି, ତାଙ୍କ ପାଇଁ ଆହୁରି ବେଟର ଦରମା ରହିବ। ଯେଉଁମାନେ ଚାହୁଁଛନ୍ତି ଗେଷ୍ଟ ହାଉସ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ରହିବା ଖାଇବା ସୁବିଧା, ଗେଷ୍ଟ ହାଉସ୍ ହଉ, ହୋଟେଲ ହଉ କି ରେଷ୍ଟୁରାଣ୍ଟ ହଉ କି ଆମର ଅଫିସ୍ ବୟ ହଉ, ଏସବୁ ଲାଇନ୍ରେ ରହିବା ଖାଇବା ସୁବିଧା ମଧ୍ୟ ରହୁଛି। ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ ଯେଉଁମାନେ ରହିବା ଖାଇବା ଚାହୁଁଛନ୍ତି। ହୋଟେଲ ଲାଇନ୍ରେ ଯେଉଁମାନେ ହୋଟେଲ ୱେଟର କାମ କରିବା ପାଇଁ ଚାହୁଁଛନ୍ତି, ମେଲ୍ ଆଣ୍ଡ ଫିମେଲ୍ ବୋଥ୍, ଯେଉଁମାନେ ଝିଅ ପିଲା ବି ଚାହିଁଲେ ରହିବା ଖାଇବା ଫ୍ରି ରହୁଛି ଝିଅ ପିଲା ପାଇଁ, ପୁଅମାନେ ପାଇଁ ରହିବା ଖାଇବା ଫ୍ରି ରହୁଛି। ହୋଟେଲ ୱେଟର ମାନେ ରେଷ୍ଟୁରାଣ୍ଟରେ କାମ ରହୁଛି, ସର୍ଭିସ୍ କାମ, ଖାଇବା ଦେବା ନେବା କରିବ, ରହିବା ଖାଇବା ଫ୍ରି ସହିତ ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ଦରମା ଷ୍ଟାର୍ଟିଂ ରହୁଛି। ରହିବା ଖାଇବା ଫ୍ରି, ତିନି ଟାଇମ୍ ଖାଇବା ରହିବା ସହିତ 9ରୁ 10,000 ଷ୍ଟାର୍ଟିଂ ଦରମା ରହୁଛି। ଆଉ ଯେଉଁମାନେ କାମ ଜାଣିଛନ୍ତି, ହୋଟେଲ ୱେଟର ଲାଇନ୍ ଯେଉଁମାନେ କାମ ଜାଣିଛନ୍ତି, ତାଙ୍କ ଦରମା ଷ୍ଟାର୍ଟିଂ ରହୁଛି 12,000 ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ବହୁତ ଭଲ ଭଲ ଭ୍ୟାକେନ୍ସି ଆସିଛି। ତ ଯେଉଁମାନେ କି ଜବ୍ କରିବା ପାଇଁ ଚାହୁଁଛନ୍ତି ବା ଆମ ସହ ଯୋଗାଯୋଗ କରନ୍ତୁ। ଯେଉଁମାନେ ଜବ୍ କରି ବା ଯେଉଁମାନେ ସାଙ୍ଗସାଥି ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଭିଡ଼ିଓ ମଧ୍ୟ ସେୟାର ମଧ୍ୟ କରିଦିଅନ୍ତୁ। ତ ଯେଉଁମାନେ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ ଏଭଳି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ତ thank you so much. ଫେର୍ ଦେଖା ନେକ୍ସଟ ଭିଡ଼ିଓ ଆଉ ନେକ୍ସଟ ଜବ୍ରେ। ଜୟ ଜଗନ୍ନାଥ।